ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଅଫିସରେ ଉଦ୍ଘାଟନ ଉତ୍ସବ, ସେଥିପାଇଁ ଆଜି ପୂଜାପୂଜି ଚାଲିଛି। ମୁଁ ବର୍ତ୍ତମାନ ଯାଉଛି, କଲେଜରେ ଅଛି କ୍ୟାମ୍ପସ୍ ଭିତରେ। ଆଉ ସେଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି ସେଠି କେଉଁଭଳି ଭାବରେ ପୂଜାପୂଜି ହେଉଛି। ଆମ କୋଚିଂ ସେଣ୍ଟର ଆଜି ଉଦ୍ଘାଟନ ଉତ୍ସବ ଆଉ ଆମ ଅଫିସରେ କ'ଣ ଏସବୁ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଆମର କେମିତି କ'ଣ ପୂଜା ଉଦ୍ଘାଟନ ଉତ୍ସବ ହେଉଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ପଛପଟ ରାସ୍ତାଟା, ଆଉ ଏଇପଟ ରାସ୍ତାରେ ମୁଁ ବର୍ତ୍ତମାନ ଯିବି ଅଫିସ୍। ଦେଖନ୍ତୁ, ସବୁ ଏ ବାଟେ ଯିବା ଆସିବା କରୁଛନ୍ତି। ରାସ୍ତା ବହୁତ କଚଡ଼ା ଅଛି। ଆଉ ଆମେ ଏବେ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଅଛୁ।
ଶୁଣୁ।
ଇଏ ହେଉଛି ଆମର କେନ୍ଦ୍ରାପଡ଼ା ସିଟି।
କରି ପୋଛାପୋଛି କରିଦେ, ବୁଝିଲୁ? ମୁଁ ଆଉ ଗୋଟେ ନୋକିଆ ନୂଆ ସେଟ୍ ବୋଉକୁ ଦେଇ।
ବର୍ତ୍ତମାନ ଆମେ ଆସି ସୀତାରାମା ସୁଇଟ୍ ଷ୍ଟଲ୍ରେ ପହଞ୍ଚି କିଛି ଜଳଖିଆ ନେଇଯିବା ନନାଙ୍କ ପାଇଁ।
ଆଉ ଦଉନୁ, ଇଟଲି 6ଟା, ସିଙ୍ଗଡ଼ା 6ଟା।
ବର୍ତ୍ତମାନ ମିଠା ପ୍ୟାକିଂ ହେଇଯାଇଛି। ଏବେ ଯିବା ଆମର ଅଫିସ୍ ଦେଖିବା। ବର୍ତ୍ତମାନ ଆମେ ଜଳଖିଆ ନେଇ ଆସିଛୁ, ଏବେ ଯିବା। ନନା ଏଠି ପୂଜା କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ ପେଟ୍ରୋଲ ପମ୍ପ।
ହ୍ୟାଲୋ।
ଦେଖ ସାଙ୍ଗମାନେ, ଆମେ ଏବେ ଗୋଟେ ସର୍ଟ ବାଟରେ ଯାଉଛୁ ଅଫିସ୍। ଆଉ ସେଠି ବୁଝାବୁଝି କେତେ ବାଟ ଗଲା, କ'ଣ କଲା, ଆମେ ତ ଜାଣିନୁ। ଆମେ ଆସିଥିଲୁ ଜଳଖିଆ ପାଇଁ ନନାଙ୍କ ପାଇଁ। ଜଳଖିଆ ନେଇଗଲା ପରେ ଆମେ ସେଠି ଦେଖେଇବୁ।
ଏଇ ସିଙ୍ଗଡ଼ା 6। କିଏ କହୁଥିଲେ କହିଲେ? ହଁ, ଆସ। ହଁ, କଦଳା ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖକୁ ଆସି ମୋତେ ଫୋନ୍ କରନ୍ତୁ।
କରିଦେବା ଟିକେ।
ପିଟୁ ଭାଇ କରିବେ ଭାବୁଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କେନ୍ଦ୍ରାପଡ଼ାର କଜଳା ମହାଦେବ ମନ୍ଦିର। ଆଉ ଦେଖନ୍ତୁ ରାସ୍ତାର ଅବସ୍ଥା କୋଉଭଳିଆ ହେଇଛି। କିଛି ମାଇଣ୍ଡ କରିବେନି, ରାସ୍ତାଟା ହେଇଯିବ, ବର୍ଷେ 2 ବର୍ଷ ଭିତରେ ରାସ୍ତାଟା କମ୍ପ୍ଲିଟ୍ ହେଇଯିବ।
ଜାଗା ରେଟ୍ କମୁନି କିନ୍ତୁ।
ନା।
ଏଠି ଗୋଟେ ଗାଡ଼ି ଡାକିବୁ ମାନେ ସେ ତ ଗାଣ୍ଡି।
ଇଏ ହେଉଛି ଆମର କୋଚିଂ ସେଣ୍ଟର। ଆସି ପହଞ୍ଚିଗଲୁ।
ଆବେ ଗଣେଶ ପୂଜା ଲାଗୁଛି କି?
ଆମ ବିଟୁ ଯାଉଛନ୍ତି। ଅଲରେଡ଼ି ଆସି ଆମେ ପହଞ୍ଚିଗଲୁ ଅଫିସରେ। ଦେଖିବା ଭିତରେ କ'ଣ ସବୁ ପୂଜାପୂଜି କ'ଣ ହେଉଛି।
ଥଣ୍ଡା, ଏଇ ପ୍ୟାକେଟ୍ ଥଣ୍ଡା ସେଉ।
ଅଫିସରେ ପୂଜାପୂଜି ବର୍ତ୍ତମାନ ସରିଗଲାଣି। ଦେଖ ସାଙ୍ଗମାନେ, ମୁଁ ଆସି ପହଞ୍ଚୁ ପହଞ୍ଚୁ ଆମର ପୂଜାପୂଜି। ବିଟୁ ସାର୍, କେଉଁ ଦାୟିତ୍ୱରେ ଯାଇଥିଲ ନା ଖାଲି ବୁଲୁଛ? ବିଟୁ ବିଟୁ ଏବେ ଥଣ୍ଡା ନେଇକି ଆସି ପହଞ୍ଚିଲେ। ଦେଖନ୍ତୁ, ଏଠି ମିଠା ଖିଆ ଖିଆ ହେଉଛନ୍ତି। ଆସନ୍ତୁ, ଆଜିର ଲଞ୍ଚରେ ଟିକେ ବିରିୟାନୀ ଖାଇଦେବା। ଦେଖନ୍ତୁ, ବିରିୟାନୀଟା କେମିତି ହେଇଛି?
ଇଏ ହେଉଛି ଆମ ଅଣ୍ଡା, ଏଇଟା ଅଣ୍ଡା।
ହେଉଛି ଚିକେନ୍ ଆଉ ଏ ଅଣ୍ଡା।
ଆମ ପିଣ୍ଟୁ ଚ୍ୟାନେଲ ଖୋଲିଛି।
ଆଉ ସାଇଡ଼ରେ ଟିକେ ମାଛ ତରକାରୀ। ଆଉ
ଭିଡ଼ିଓ ବନେଇ ଛାଡ଼ୁଛି।
ବିରିୟାନୀଟା ବହୁତ ଟେଷ୍ଟି ହେଇଛି। ଆମର ଗରାପୁରର ଫେମସ୍ ବିରିୟାନୀ ରୟାଲ ଡେଲିସିୟସ୍ର, ଯାଇକି ସେଠି ଆପଣ ଭିଜିଟ୍ କରିକି ଖାଇପାରିବେ ଏଭଳିଆ ଟେଷ୍ଟି ବିରିୟାନୀ।
ବଢ଼ିଆ ୟମି ହେଇଛି।
ଆଉ ଦେଖନ୍ତୁ, ଆର ପ୍ରାଇସ୍ ବହୁତ କମ୍ ଅଛି, 200 220ରେ।
220ରେ।
ଦେଖନ୍ତୁ, 4 ପିସ୍ ଚିକେନ୍, ତା ସାଙ୍ଗେ ଅଣ୍ଡା, ଗୋଟେ ପାଣି ବୋଟଲ ଫ୍ରି ଅଛି। ଆପଣମାନେ ଯାଇ ଭିଜିଟ୍ କରି ଖାଇପାରିବେ। ବହୁତ ଟେଷ୍ଟି ବି ଅଛି। ଆମେ ବି ଆଣିଛୁ ଏବେ ପାର୍ସଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ। ପୁରା 230ରେ ପୁରା ପେଟ ଫୁଲ୍।
ରାଇସ୍ ବହୁତ ରାଇସ୍ ବହୁତ ଦଉଛି, ରାଇସ୍ ବହୁତ ଦଉଛି।
ଦେଖିପାରୁଥିବେ, ତା ସାଙ୍ଗରେ ଟିକେ ମାଛ ତରକାରୀ ଆମେ ଆଣିଛୁ, ଆଡ଼୍ କରିଛୁ, ଟିକେ ଖାଇବାଟା ଆଉ ଟିକେ ଭଲ ଟେଷ୍ଟି ହେବ ବୋଲିକି।
ମୋ ବୋଉ ଖାଇନା ବିରିୟାନୀ, ସେ ଖାଉଛି ଦେଖ।
ବଢ଼ିଆ ଟେଷ୍ଟ।
ହୋମ୍ ଡେଲିଭରି କଲେ।
ବିରିୟାନୀ ସାଙ୍ଗରେ ଆମ୍ବ ବି ଟିକେ ଖାଇବା।
ଏବେ ଆମର ବିରିୟାନୀ ଖାଇବା ସରିଯାଇଛି, ଏବେ ଆମେ ଅଫିସ୍ ଟିକେ ଯିବା। ଆଉ ଇଏ ଆମର ସିଷ୍ଟର, ଆଙ୍କୁ ଟିକେ ନେଇ କଲେଜରେ ଡ୍ରପ୍ କରିଦେଇକି ଆମେ କଲେଜ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ଖାଇବା ଆମର ସରିଯାଇଛି। ବର୍ତ୍ତମାନ ମୁଁ ବାହାରି ଆସିଛି ରୁମ୍ରୁ ଆଉ ଏବେ ଯାଉଛି କଲେଜ ଭିତରେ, ଦେଖିପାରୁଥିବେ। ଆଉ କଲେଜ ଯାଉଛି ଆଉ ସେଠୁ କଲେଜରୁ ଦିଦିକି ଛାଡ଼ିକି ଅଟୋନମସ୍, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ମେନ୍ ରାସ୍ତାଟେ ଦେଖିପାରୁଥିବେ। ଆଉ ଆଜିର ପାଗଟା ବି ଟିକେ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ହେଇଛି ପାଗଟା। ଆଜି ଦିନମାନ ପ୍ରାୟତଃ ବର୍ଷା ହେଇନି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଉଥିଲା। ଆଜି ଟିକେ ପାଗ ଦେଖେଇଛି, ଭଲ ପାଗ ଦେଇଛି, ବର୍ଷା ହେଉନି। ଦେଖିପାରୁଥିବେ ବର୍ଷା ହେଲା। ମୁଁ ଏବେ ଭିଡ଼ିଓଟିକୁ ରଖୁଛି, ଆପଣଙ୍କୁ ଅଫିସରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ବହୁତ ଜୋର ବର୍ଷା ହେଲାଣି, ଦେଖିପାରୁଥିବେ। ବହୁତ ଜୋର ବର୍ଷା, ସେଥିପାଇଁ ଟିକେ ଦୋକାନ ପିଣ୍ଡାରେ ଗୋଟେ ମୁଁ ଠିଆ ହେଇଛି। ଆଉ ମୁଁ ଅଫିସରେ ପହଞ୍ଚିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓଟି ଦେଖେଇବି। ବର୍ଷା ହେଉଛି, ପବନ ଜୋର ହେଲାଣି। ଆସନ୍ତୁ ଦେଖିବା, କେନ୍ଦ୍ରାପଡ଼ା କଲେଜ ଭିତରେ ଗୋଟିଏ ଆଲବମ୍ ସୁଟିଂ ହେଉଛି। ଆଉ ମୁଁ ଆସି ସେଠି ପହଞ୍ଚି ସାରିଛି। ଆପଣମାନଙ୍କୁ ଦେଖେଇବି ଆଲବମ୍ ସୁଟିଂ କେମିତି କରାଯାଉଛି ଏଠି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ମୋ ବୟସ ବୁଢ଼ା ବି ହେଇଛି, ସେଇ କଥା।
କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜ, ଏଇଠି ବର୍ତ୍ତମାନ ଆଲବମ୍ ସୁଟିଂ ହେଉଛି। ସୁଟିଂ ଗାଡ଼ି ଗଲା ବର୍ତ୍ତମାନ।